ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଉତରପ୍ରଦେଶର ବାରଣାସୀ ଗସ୍ତ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ୧୯ ନମ୍ବର ଜାତୀୟ ରାଜପଥର ପ୍ରୟାଗରାଜ ହାଣ୍ଡିଆରୁ ବାରଣାସୀ ରାଜାତଲାବକୁ ସଂଯୋଗ କରୁଥିବା ୬ ଥାକିଆ ରାସ୍ତାକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ୭୩ କିଲୋମିଟର ବିଶିଷ୍ଟ ଏହି ସଡ଼କ ପାଇଁ ୨୪୪୭ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ରାସ୍ତା ଲୋକାର୍ପଣ ପରେ ବାରାଣସୀରୁ ପ୍ରୟାଗରାଜ ୧ ଘଣ୍ଟା ରାସ୍ତା କମ୍ ହୋଇଯିବ। ତେବେ ବାରାଣାସୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେବ ଦୀପାବଳି କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ରହି ବାରାଣାସୀ ରାଜଘାଟଠାରେ ମୋଦୀ ଦୀପ ଜଳାଇବେ। ଏହାସହ କାଶୀ ବିଶ୍ୱନାଥ ମନ୍ଦିର ଓ ସାରନାଥ ପ୍ରତ୍ନତାତ୍ତ୍ୱିକ ଅଞ୍ଚଳ ପ୍ରଦର୍ଶନ କରିବେ ବୋଲି ଜଣାପଡ଼ିଛି। ଏହାପରେ ୧୫ ଲକ୍ଷ ଦୀପ ଜଳିବ। ସୂଚନା ଅନୁସାରେ ଆଜି ଦେବ ଦୀପାବଳି ଦୀପାବଳିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ। ଅଯୋଧ୍ୟାରେ ଯେଉଁଭଳି ଭାବେ ଦୀପାବଳି ପାଳନ ହୋଇଥାଏ, ଠିକ୍ ସେହିପରି ବାରାଣାସୀରେ ଉତ୍ସାହର ସହିତ ଦେବ ଦୀପାବଳି ପାଳନ କରାଯାଇଥାଏ। ଏନେଇ ଉତରପ୍ରଦେଶ ସରକାରଙ୍କ ପକ୍ଷରୁ ବିଶେଷ ଆୟୋଜନ କରାଯାଇଛି। ବାରାଣାସୀରେ ଥିବା ଗଙ୍ଗା ନଦୀର ଚେତସିଂ ଘାଟରେ ଲେଜର ଅଭ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହେବେ ବୋଲି ଜଣାପଡ଼ିଛି। Bureau report, Konark news.